ଏଠି ମୁଁ ତିନୋଟି ଆଳୁ ନେଇଥିଲି, ଆଳୁ ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ କ'ଣ କରିବା? ଆଳୁକୁ ପାଣି ସାହାଯ୍ୟରେ ଭଲ ଭାବରେ ଧୋଇ ନେବା। ଏଇଭଳି ଭାବରେ ଆଳୁକୁ ଭଲ ଭାବରେ ଧୋଇ ସାରିବା ପରେ ପାଣିକୁ ଆପଣ ଫୋପାଡ଼ି ଦିଅନ୍ତୁ। ପୁଣି ଥରେ ନୂଆ ପାଣି ଆଣନ୍ତୁ, ଆଳୁକୁ ତା ଭିତରେ ଡୁବେଇକି ରଖନ୍ତୁ। ତାପରେ ଏମିତି ଗୋଟେ ଗ୍ରେଟର ନିଅନ୍ତୁ। ଗ୍ରେଟରକୁ ଆମେ କ'ଣ କରିବା? ଆଳୁକୁ ଭଲ ଭାବରେ ଗ୍ରେଟର ସାହାଯ୍ୟରେ ଘଷିକି ସେଇ ପାଣିରେ ଆଳୁକୁ ପକେଇବା ଏଇଭଳି ଭାବରେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁଯାକ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ତ ଏବେ ଆମେ କ'ଣ କରିବା? ଏସବୁକୁ ପୁଣି ଥରେ ଭଲସେ ୱାଶ୍ କରିନେବା ଟିକେ। ଆଉ ତାପରେ ହାତ ସାହାଯ୍ୟରେ ନା ଏମିତି ଦି ହାତରେ ଏମିତି ତାକୁ ଭଲସେ ପୁରା ଚିପୁଡ଼ିକି ଏଥିରୁ ପାଣିକୁ ସବୁ ନିଗାଡ଼ି ନେବା। ଆଉ ତାପରେ ୟାକୁ ଆମେ ରଖିନେବା ଗୋଟେ ପ୍ଲେଟ୍ରେ। ତ ଏଇଭଳି ଭାବରେ କରିବା ଦ୍ୱାରା ଆଳୁରେ ଯେତିକି ସବୁ ପାଣି ଥାଏ, ସେ ସବୁ ପାଣି ବାହାରି ଯାଇଥାଏ। ତା ସହିତ ଆଳୁ ପୁରା ଏକଦମ ଲଚ୍ଛାଦାର ବାଲା ପୁରା ବନିଥାଏ, ତ ଟୋଟାଲି ଗିଲା ବି ହେଇନଥାଏ। ତ ଏଇଭଳି ଭାବରେ ଆପଣ ତାକୁ ସ୍କୁଇଜ୍ କରିକି ଏଥିରେ ପକେଇ ନିଅନ୍ତୁ। ତାପରେ ଗୋଟେ ଶୁଖା ଗିନା ହଉ କିମ୍ବା କିଛି ବର୍ତ୍ତନ ହଉ, ଆପଣ ନେଇଯାଆନ୍ତୁ। ତାପରେ ସେଥିରେ ଦେଇଦିଅନ୍ତୁ ଏଇ ଆଳୁକୁ। ତାପରେ ଏଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଗାଜର। ମୋ ପାଖରେ ଗାଜର ଟିକେ ଥିଲା, ତ ସେଥିପାଇଁ ମୁଁ ଏଥିରେ ଗାଜର ଟିକେ ବି ଆଡ଼୍ କରି ନେଉଛି। ତାପରେ ଏଇଟା ଅପସନାଲ୍ ଅଛି। ତ ତାପରେ ଏଥିରେ ଆପଣ ଲୁଣ ଟିକେ, ଲଙ୍କା ଟିକେ, ଗରମ ମସଲା ଗୁଣ୍ଡ ଟିକେ, ଆଉ ତା ସହିତ ଗୋଟେ ଚାମଚ ସେତିକି ଧନିଆ ଗୁଣ୍ଡ ଟିକେ। ଆଉ ତାପରେ ଆଡ଼୍ କରି ନିଅନ୍ତୁ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ହୋଇ ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର କଟା ହୋଇ ରଖିଥିବା। ତ ତାପରେ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ତାପରେ ଏବେ ଆମେ କ'ଣ କରିବା? ଏଠି ଦେଖିପାରୁଥିବେ, ଆଳୁ ଗୁଡ଼ା ପୁରା ଖିଲା ଖିଲା ଦେଖାଯାଉଛି ନା? ତ ତାପରେ ଏବେ ଆମେ କ'ଣ କରିବା? ଏଥିରେ 2 ଚାମଚ ଯେତିକି ଦେଇଦେବା କର୍ଣ୍ଣଫ୍ଲୋରକୁ। ଆପଣ ଚାହିଁଲେ ଆରାରୁଟ୍ ପାଉଡର ବି ନେଇପାରନ୍ତି। ତ ତାକୁ ଦେଇସାରିବା ପରେ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ବାସ୍, ଏଇଭଳି ଭାବରେ ଟିକେ ଏମିତି ବାଇଣ୍ଡ ହେବା ଦରକାର, ବେଶୀ ନାହିଁ, ବାସ୍ ଟିକେ ବାଇଣ୍ଡିଂ ହେଲେ ଚଳିବ। ତ ଏଠି ଆମେ ଏବେ କ'ଣ କରିବା? ଗୋଟେ ତାୱା ନେଇଯିବା। ତାୱାରେ ଅଳ୍ପ ଟିକେ ତେଲକୁ ଏଇଭଳି ଭାବରେ ଗ୍ରୀସ୍ କରିବା।
ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିପାରିବେ।
ଯଦି ଆପଣ ୟାକୁ ଡିପ୍ ଫ୍ରାଏ କରିବାକୁ ଚାହାନ୍ତି, ତାହେଲେ ଆଳୁ ଯେହେତୁ ବହୁତ ହି ତେଲ ପିଇବ, ସେଥିପାଇଁ ୟାକୁ ସାଲୋ ଫ୍ରାଏ କରିବାଟା ବହୁତ ହି ବେଟର। ଆଉ ତା ସହିତ ଏହାର ଟେଷ୍ଟ ବି ଏକଦମ ସୁପର ଆସିବ। ତ ଏବେ ଆମେ କ'ଣ କରିବା? ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଏଇଭଳି ଭାବରେ ଆପଣ ଚାହିଁଲେ ଆପଣଙ୍କ ପାଖରେ, ମାନେ ଆପଣଙ୍କ ପାଖରେ ଯଦି କିଛି ସେପ୍ ଟାଇପ୍ର ଯଦି ଜିନିଷ ଥିବ, ତାହେଲେ ଆପଣ ଦେଇପାରିବେ। ନାହିଁ ତ ଏଇଭଳି ଭାବରେ ଏମିତି ରାଉଣ୍ଡ କରିକି ପକେଇ ନେବେ। ମନେ ରଖିଥିବେ, ଏକଦମ ସ୍ଲୋ ଫ୍ଲେମ୍ରେ ଆପଣ ଆଳୁକୁ ବେକ୍ କରିବେ। ୟାକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଗୋଟେ ପଟ ସାଇଡ୍ କୁକ୍ ହେବା ପାଇଁ। 2 ମିନିଟ୍ ପରେ କଭରକୁ ହଟେଇବେ। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆଳୁ ଗୁଡ଼ା ଦେଖନ୍ତୁ, ମାନେ କେମିତି ଏକଦମ ରେଡ୍ ରେଡ୍ ଟାଇପ୍ର ଦେଖାଯାଉଛି ନା? ତ ବହୁତ ହି କ୍ରିସ୍ପି ହେଇଛି ସେପଟ ସାଇଡ଼୍ଟା। ତ ଏବେ ଆମେ କ'ଣ କରିବା? ଆମେ ଯେହେତୁ ତାକୁ ସ୍ଲୋ ଫ୍ଲେମ୍ରେ ରଖିଥିଲେ, ଏଇଟା ପଛପଟୁ ପୋଡ଼ିନି ବି, ବହୁତ ହି ବଢ଼ିଆ ଅଛି। ତ ଏଇଭଳି ଭାବରେ ଆମେ ସବୁ ଆଳୁକୁ ଓଲଟେଇ ନେବା। ତାପରେ ୟାକୁ ଆମେ ଏମିତି ଖୋଲାରେ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଛାଡ଼ିଦେବା କୁକ୍ ହେବାକୁ ସେଇ ସ୍ଲୋ ଫ୍ଲେମ୍ରେ। ତ ଏବେ ଏଠି ଆପଣ ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଏବେ ଆଳୁକୁ, ମାନେ ଦେଖନ୍ତୁ, ଆଳୁର ଦୁଇପଟ ସାଇଡ଼୍ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ସେଥିପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବହୁତ ଟେଷ୍ଟି ଲାଗିଥାଏ ଟମାଟୋ ସସ୍ ସହିତ। ଆପଣ ୟାକୁ ନିହାତି ଭାବରେ ଏନ୍ଜୟ କରନ୍ତୁ। ତା ସହିତ ଯେହେତୁ ବର୍ଷା ଦିନ ଆସିଲାଣି ନା, ତ ଚା ସହିତ ୟାକୁ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, କିଛି ନାହିଁ, ତାହେଲେ ୟାକୁ ଆପଣ ବନେଇକି ନିଶ୍ଚିତ ଭାବରେ ଦିଅନ୍ତୁ, ସିଏ ବି ଆପଣଙ୍କର ଖୁବ୍ ପ୍ରଶଂସା କରିବେ। ତେବେ ଦେଖିପାରୁଥିବେ ଆପଣ, ଏଇଟା କେତେ ଲଚ୍ଛାଦାର ପୁରା ବନିଛି, ବହୁତ ଟେଷ୍ଟି, ବହୁତ କ୍ରିସ୍ପି ବି ବନିଛି। ଦୁଇପଟୁ କ୍ରିସ୍ପି ଆଉ ଭିତରଟା ଟିକେ ନରମ। ତ ଆଶା କରୁଛି ରେସିପି ନିହାତି ଭାବରେ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।